Hello, my dear learners, welcome you all. କେମିତି ଅଛନ୍ତି ସମସ୍ତେ? ଆଶା କରିବି ପ୍ରିପାରେସନ୍ ଜବରଦସ୍ତ ଚାଲିଛି ଆଣ୍ଡ ସେଇ ପ୍ରିପାରେସନ୍କୁ ଆହୁରି ବୁଷ୍ଟ ଅପ୍ କରିବା ପାଇଁ ଆମର ଏ ସିରିଜ୍ ଆପଣଙ୍କ ପାଇଁ ଆକ୍ଟିଭେଟ୍ କରାଯାଇଛି। ମାଇ ଡିୟର ଲର୍ଣ୍ଣର୍ସ, ଭଲସେ ବୁଝିବାକୁ ଚେଷ୍ଟା କରିବେ। ଯେବେ ବି ଆମେ ପ୍ରିପାରେସନ୍ କରୁଛେ, ତା ପଛରେ କିଛି ନା କିଛି ମୋଟିଭ ନେଇକି ଆମେ ଚାଲିଥାଉ। ଏବେ ଯେମିତି ରେଜଲ୍ଟ ବାହାରୁଛି, ଆପଣମାନେ ଦେଖିବେ, କାଲି ଫରେଷ୍ଟରର ରେଜଲ୍ଟ ବାହାରିଲା, ଆଜି ଲାଇଭ ଷ୍ଟକ୍ର ରେଜଲ୍ଟ ବାହାରୁଛି। ଦିନେ ନା ଦିନେ ଆସିବ, ଆପଣମାନେ ବି ସକ୍ସେସ୍ ପାଇବେ, ଆପଣଙ୍କର ବି ରେଜଲ୍ଟ ଆସିବ ଆଣ୍ଡ ଆପଣମାନେ ବି ଖୁସି ହେବେ। ଆଣ୍ଡ ଓଭିୟସଲି ଯାହା ବି ହାର୍ଡୱାର୍କ କରୁଛନ୍ତି ମାଇ ଡିୟର ଲର୍ଣ୍ଣର୍ସ, ସେ ଦିନେ ନା ଦିନେ ଆପଣମାନେ ତାର ରେଜଲ୍ଟ ପାଇବେ। କେବେ ବି ଡିମୋଟିଭେଟେଡ୍ ହୁଅନ୍ତୁନି କି ମାଇଣ୍ଡରେ ୟାକୁ ରଖିବେନି କି ମୋର ହେଲାନି, ମୁଁ ପାରିଲିନି। ମାଇ ଡିୟର ଲର୍ଣ୍ଣର୍ସ, ସମସ୍ତେ ଚାକିରି କରିବେ ଏଇଟା କୋଉଠି ଲେଖା ହେଇନି। ସିଏ ଚାକିରି କରିବ ଯିଏ ପରିଶ୍ରମ କରୁଛି, ଡେଡିକେସନ କରୁଛି ଆଣ୍ଡ ନିଜର ଗୋଟେ ଯୋଉ ଅନୁଶାସନ, ଡିସିପ୍ଲିନ, ତାକୁ ମେଣ୍ଟେନ୍ କରୁଛି। ମୁଁ ବହୁତ ହି ବଢ଼ିଆ ଅଛି। ଷ୍ଟାର୍ଟ କରିବା ଆଜିର ସେସନ, ଯେଉଁଥିରେ ଡିରେକ୍ସନ ଟେଷ୍ଟ ଦେଖିବା। ମାଇ ଡିୟର ଲର୍ଣ୍ଣର୍ସ, ଆପଣମାନେ ଜାଣିଥିବେ, ଯେବେ ବି ଡିରେକ୍ସନ ଆମେ ଡିସ୍କସନ କରୁ, ମୁଁ ଏଇ ପିକ୍ଚରଟା ଆପଣଙ୍କୁ ଦେଖେଇଥାଏ, କାହିଁକିନା ଇଏ ହେଉଛି ତାର ଫାଉଣ୍ଡେସନ, ମେନ୍ ଡିରେକ୍ସନ ଆଉ cardinal direction. My dear learners, east, west, north, south is your main direction, ଯିଏକି 90 ଡିଗ୍ରୀ ଲେଖେ। ଦେନ୍ କାର୍ଡିନାଲ ଡିରେକ୍ସନ 45 ଡିଗ୍ରୀ ଆମେ କହିପାରିବା ସେପାରେଟ କରିଥାଏ ଦୁଇଟି, south west, north west, north east, south east. ଏସବୁ ଡିରେକ୍ସନକୁ ନେଇକି ତମକୁ ମଲ୍ଟିପଲ କ୍ୱେଶ୍ଚିନ୍ ପଚାରେ। ଆଙ୍ଗେଲ ମୁଭମେଣ୍ଟ ଆଣ୍ଡ ଆମେ ଯଦି ଦେଖିବାକୁ ଯିବା ସ୍ୟାଡୋ ଫର୍ମେସନ, ସ୍ୟାଡୋ ଫର୍ମେସନ ପାଇଁ ବି ସିମ୍ପଲ କନସେପ୍ଟ। ଯଦି ସନରାଇଜ ହେଉଛି, ସ୍ୟାଡୋ ସବୁବେଳେ ମନେ ରଖ ୱେଷ୍ଟରେ ପଡ଼ିବ। ଯେତେବେଳେ ବି ସନରାଇଜ କଥା ଉଠୁଛି, ସୂର୍ଯ୍ୟ ଉଦୟ, ମର୍ଣ୍ଣିଂ ସନରାଇଜ ଆଣ୍ଡ ଆମେ ଯଦି ଦେଖିବାକୁ ଯିବା, ଆମର ସ୍ୟାଡୋ ୱେଷ୍ଟରେ ପଡ଼ିବ। ସବୁବେଳେ ଏଭଳିଆ ଗୋଟେ ଡାଇଗ୍ରାମ କରିଦେବେ। ଯଦି ସ୍ୟାଡୋ ରିଲେଟେଡ୍ କ୍ୱେଶ୍ଚିନ୍ ଦେଇଛି ଆଉ ଇଷ୍ଟରେ ସୂର୍ଯ୍ୟ ଅଛନ୍ତି, ତାହେଲେ ଏଭଳିଆ ଡାଇଗ୍ରାମ, ରାଇଟ୍ ଆଉ ଲେଫ୍ଟ, ଲେଫ୍ଟ ଆଉ ରାଇଟ୍। ସେ କ୍ୱେଶ୍ଚିନ୍ ନେଇ ପଚାରିଥିବ, ଜଣଙ୍କର ସ୍ୟାଡୋ ଜଣଙ୍କ ଲେଫ୍ଟରେ ପଡୁଛି ୟା ନିଜର ଲେଫ୍ଟରେ ୟା ନିଜର ରାଇଟ୍ରେ, ସେଇଥିରୁ ଡିଟରମାଇନ୍ କରିନେବ କିଏ କୋଉ ପଟକୁ ଫେସ୍ କରିଛି। ସେମିତି shadow at the time of sunset, ସନସେଟ୍ରେ ଯୋଉ ସ୍ୟାଡୋ ଆସୁଛି ମାଇ ଡିୟର ଲର୍ଣ୍ଣର୍ସ, ସେଠି ସବୁବେଳେ ମନେ ରଖିବ, ଯେହେତୁ sun sets on west, ତ ସ୍ୟାଡୋ ସବୁବେଳେ ଇଷ୍ଟରେ ପଡ଼ିବ, ପୂର୍ବ ଦିଗକୁ ପଡ଼ିବ। ପୂର୍ବ ଦିଗକୁ ପଡ଼ିଲା ମାନେ ତମେ ସେମ୍ ଡାଇଗ୍ରାମ, ଏଭଳିଆ ଡାଇଗ୍ରାମ କରିଦେବ। ତମ ରାଇଟ୍ ରାଇଟ୍, ତମ ଲେଫ୍ଟ ଲେଫ୍ଟ, ଏଆର ଯିଏ ନର୍ଥକୁ ଫେସ୍ କରିଛି, ଯିଏ ସାଉଥକୁ ଫେସ୍ କରିଛି ଅପୋଜିଟ୍। ସୂର୍ଯ୍ୟ ଏପଟେ ରହିଲେ ତ ସ୍ୟାଡୋ ଏପଟେ ଫର୍ମେସନ ହେଲା, ଇଷ୍ଟରେ ଫର୍ମେସନ ହେଲା। ଡାଇରେକ୍ଟ ଏ ଆକର୍ଡିଂ ଆମେ ଯିବ, ସିଓର ବନେଇବେ ହେଲା। ତ ଡିରେକ୍ସନ ଟେଷ୍ଟରେ ମାଇ ଡିୟର ଲର୍ଣ୍ଣର୍ସ ଆଉ ଗୋଟେ ଜିନିଷ ପଏଣ୍ଟ ମନେ ରଖିବେ, ଆଙ୍ଗେଲ ମୁଭମେଣ୍ଟ। ଯଦି ତମକୁ ସେ କହୁଛି ତମେ ନର୍ଥକୁ ଯାଇଛ, ଏଇଠୁ 45 ଡିଗ୍ରୀ ଲେଫ୍ଟକୁ ଯିବ, ତା ମାନେ ସବୁବେଳେ ମନେ ରଖିବ 45 ଡିଗ୍ରୀ ଲେଫ୍ଟ ମାନେ ଆମେ ଷ୍ଟାଣ୍ଡାର୍ଡ ଲେଫ୍ଟ ଯାଇଥିଲେ 90 ଡିଗ୍ରୀ ଏପଟକୁ ଯାଇଥାନ୍ତେ। 45 ଡିଗ୍ରୀ ଲେଫ୍ଟ ମାନେ ସବୁବେଳେ ମନେ ରଖିବ ତମ ପ୍ରୋଜେକ୍ସନ ସିଧା, ଯାହା ବି କରିବ ବାହାର ସାଇଡରୁ ଆଙ୍ଗେଲ ବନିବ 45 ଡିଗ୍ରୀ। ତମେ ନର୍ଥକୁ ଯାଇକି ଯଦି 45 କୁ ଯାଉଛ, ତାହେଲେ ତମର ଫାଇନାଲ ପୋଜିସନ ନର୍ଥ ଇଷ୍ଟ ହବ। ଯେବେ ବି ତମେ ଆଙ୍ଗେଲ ବନେଇବ, ବାହାର ସାଇଡରୁ ବନେଇବ, ସିମ୍ପଲ ସା ଜିନିଷ। ଆଉ ଲେଫ୍ଟ କହିଛି ମାନେ କ୍ଲକ୍, ସରି, ଲେଫ୍ଟ ନା, ସରି, 45 ଡିଗ୍ରୀ ଲେଫ୍ଟ ତ ଏଠୁ ଆସିଲା, ଦେନ୍ ଏଠି ଆମେ କହିପାରିବା ଏପଟକୁ ପଳେଇ ଆସିଲା 45 ଡିଗ୍ରୀ ନର୍ଥ ୱେଷ୍ଟ। ହଁ, ଲେଫ୍ଟ କହିଲା ମାନେ ଆଣ୍ଟି କ୍ଲକ୍ ୱାଇଜ।
ରାଇଟ୍ କହିଲା ମାନେ କ୍ଲକ୍ ୱାଇଜ। ଏଇଟା ମାଇଣ୍ଡରେ ରଖିବ। ଯଦି କେତେବେଳେ କ୍ଲକ୍ ୱାଇଜ କହିଛି, ଦେନ୍ ପଜିଟିଭ ପ୍ଲସ୍ ରେ ଯିବ, ଆଣ୍ଟି କ୍ଲକ୍ ୱାଇଜ କହିଛି ନେଗେଟିଭ ରେ ଯିବ। ଇଏ ହେଉଛି ଷ୍ଟାଣ୍ଡାର୍ଡ ମେଥଡ ଆମର କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର କରିବା ପାଇଁ। ଏବେ ଦେଖ, ଯେତେବେଳେ ଆମେ କ୍ୱେଶ୍ଚିନ୍ ଆନ୍ସର ଦିଏ ଟର୍ନକୁ ନେଇକି, ମାଇ ଡିୟର ଲର୍ଣ୍ଣର୍ସ ଧ୍ୟାନ ଦେବେ। ବଫରିଂ ହେଇଛି କି? ହେଇନଥିବ। ଓକେ, ଯେତେବେଳେ ବି କ୍ୱେଶ୍ଚିନ୍ ଦେଖିବ, ଡାଇରେକ୍ଟ କ୍ୱେଶ୍ଚିନ୍ ଦେଲା ମାନେ ସେଇଠୁ ସଲ୍ୟୁସନ କରିବା ଷ୍ଟାର୍ଟ କରିବ। ଆଉ ତମ ମାଇଣ୍ଡରେ ସବୁବେଳେ ରଖିଥିବ କ'ଣ? ଏ direction, east, west, north, south, north east, south west, north west, south east. Question କ'ଣ ପଚାରିଛି? One morning Chitrashi and Aryan facing each other. If the shadow morning time, ଦେଖ କିଛି କରିବାର ନାହିଁ, ଏଇଭଳିଆ ତମ ରାଇଟ୍ ରାଇଟ୍, ତମ ଲେଫ୍ଟ ଲେଫ୍ଟ, ଲେଫ୍ଟ ରାଇଟ୍। ସୂର୍ଯ୍ୟ ଏପଟେ ରହିଲେ ମର୍ଣ୍ଣିଂ ଟାଇମ୍ ମାନେ ସୂର୍ଯ୍ୟ ଏପଟେ ରହିବେ, ସ୍ୟାଡୋ ଏପଟକୁ ଫର୍ମେସନ କରିବ। ଦେଖ, କିଛି କରିବାର ନାହିଁ, ଆଗେ ଏଇଭଳିଆ ଡ୍ର କରିଦେଲ। One morning Chitrashi and Aryan sit facing each other. If the shadow of Arya fall to the left of Chitrashi. ଦେଖ, ଜଣଙ୍କର ହିଁ ଲେଫ୍ଟ ରେ ସ୍ୟାଡୋ ପଡୁଛି, ତାହେଲେ ଚିତ୍ରାଶି ଏଠି ଅଛି, ଚିତ୍ରାଶିର ଲେଫ୍ଟ ରେ ପଡୁଛି ମାନେ ଚିତ୍ରାଶି ତଳେ ଅଛି ଆଣ୍ଡ ଏପଟେ ଆର୍ୟନ ଅଛି। ସରିଲା କଥା। ସେ କହିଲା, then which direction Aryan facing? ଦେଖ, ଆର୍ୟନ ନର୍ଥ ରେ ବସିଛି, ଫେସ୍ କୋଉ ପଟକୁ କରିଛି? ତା ଫେସ୍ ସାଉଥ କୁ ଅଛି। C is your right answer. Clear? Ready ନା କିଛି ଅସୁବିଧା ଅଛି? ନେକ୍ସଟ କ୍ୱେଶ୍ଚନ, ଯାହା ପଢିବା ତାକୁ ଡାଇରେକ୍ଟ ଆନାଲିସିସ୍ କରିବା। ନାଇଁ, ବଫରିଂ ଏବେ ରହିଯାଇଥିବ। ଦେଖ, a man walks 5 kilometers towards south. Simple ଜିନିଷ, କୌଣସି ବି ପୋଜିସନ ନୁହଁ, ଆଗେ ଏଟା ମନେ ରଖିବ, east, west, north, south, north east, north west, south east, south west. A man walks 5 kilometers towards south. କୌଣସି ଗୋଟେ ପଏଣ୍ଟରୁ 5 କିଲୋମିଟର ସାଉଥକୁ ଆସିଲା, ସାଉଥକୁ ମାନେ ତଳକୁ ଆସିବ ଏଠୁ, and then turns to the right. My dear learners, right ମାନେ ଏପଟକୁ ଆସିବ ଅପୋଜିଟ ରେ, right. After walking 3 kilometer turns to the left and walks 5 kilometer, turns to the left and walk ଆମେ ଯଦି ଦେଖିବା 5 କିଲୋମିଟର, ଏଇଠୁ ଲେଫ୍ଟ କୁ ଯିବ, ଲେଫ୍ଟ କୁ ଗଲା ମାନେ ଏ ପୋଜିସନ ଆସିଲା, ଏଠୁ 5 କିଲୋମିଟର ଗୋଟେ ଆସିଲା। Now which direction is from starting place? ଦେଖ, ଇଏ ending point and this is your starting point. ସେ କହିଲା କୋଉ ଡିରେକ୍ସନ ରେ ଅଛି, ତ ଏଠୁ ଆପଣ ଯଦି ଦେଖିବେ 45 ଡିଗ୍ରୀ ଆଙ୍ଗେଲ ରେ ଅଛି, ତା ମାନେ କୋଉଠି ହବ? South west. ଏପଟ ଆଙ୍ଗେଲ ଆସିଲା ମାନେ ଏଟା ସାଉଥ ୱେଷ୍ଟ ସବୁବେଳେ, SW। Clear? Buffering ହବା କଥା ନୁହଁ, କେମିତି ହଉଛି? ଠିକ ତ ଅଛି ବୋଧେ। Next, Shreyas house Shreya's house south of the club. The park is east of the club. Club ର ସାଉଥ ରେ ଶ୍ରେୟାର ହାଉସ, ପାର୍କ ହଉଛି କ୍ଲବ ର ଇଷ୍ଟ ରେ। The market is north of the park. Park ର ନର୍ଥ ରେ ମାର୍କେଟ ଅଛି। And is equal distance between Shreya's house and the club. Okay. In which direction is the market with respect to the club? Pranam, welcome. ଦେଖ, ଯଦି କ୍ଲବ ରୁ ରେଫରେନ୍ସ ନିଆଯାଇଛି, କ୍ଲବ କୁ ମୁଁ ଫାଷ୍ଟ ରଖିଲି। ସେ କହିଲା Shreya's house is south of the club. Club ର ସାଉଥ ମାନେ ଯଦି ଏଇଠି କ୍ଲବ ହେଲା ତ ଏଇଠି ଶ୍ରେୟାର ହାଉସ ସାଉଥ। ସେ କହିଲା the market is north of the park, the park is east of the club. Club ର ଇଷ୍ଟ ରେ ଅଛି କିଏ? ପାର୍କ। ହଁ, the market is north of the park. Park ର ନର୍ଥ ରେ ମାର୍କେଟ ଅଛି। If the distance from the park and the ଆମେ କହିପାରିବା park to the market is equal to distance between Shreya's house to the club, ଠିକ ଅଛି, yes, same distance. In which direction is the market with respect to the club? ତ କ୍ଲବ ରୁ ମାର୍କେଟ କୋଉ ଡିରେକ୍ସନ ରେ ଅଛି? ଏପଟକୁ ଆସିଲା ନର୍ଥ ଇଷ୍ଟ, ଏଟା ଇଷ୍ଟ, ଏଟା ନର୍ଥ, ଯେହେତୁ ଇଏ ଆସୁଛି ଆମେ ନର୍ଥ ଇଷ୍ଟ ନେଇକି ଯିବା। କ୍ଲିୟର? ବୁଝିବା ଦରକାର, ଯୋଉ ଭଳିଆ ବି କ୍ୱେଶ୍ଚିନ୍ ଦଉ କଣ ହେଇଯିବ ଏଠୁ। A person move in north direction by 9 kilometer, then turns left and moves by 4 kilometer, again turns left and move 10 kilometer, again turns left and move 4 kilometer. How far is the person from the initial position? ବାସ୍ ଯୋଉ ଯୋଉ ଟର୍ନ କହିଛି ବୁଲେଇ ନିଅ, ଦେଖିବ ତମେ ଡିଷ୍ଟାନ୍ସ ବି ଜାଣିପାରିବ। ଗୋଟେ ମିନିଟ 30 ହେଇଗଲା। ସମସ୍ତେ ଆନ୍ସର କରିବାକୁ ଚେଷ୍ଟା କର। କଣ ଅଛି ଏଇ କ୍ୱେଶ୍ଚିନ୍ ଗୁଡାରେ ଦେଖ। A person move in north direction by 9 kilometer. କୌଣସି ଗୋଟେ ପୋଜିସନରୁ ନର୍ଥ କୁ 9 କିଲୋମିଟର ଗଲା। This is your starting point and ଇଏ ନର୍ଥ କୁ ଯାଇଛି। Then turns left and move by 4 kilometer. ଏଠୁ ଲେଫ୍ଟ କୁ ଟର୍ନ ଗଲା, 4 କିଲୋମିଟର ଡିଷ୍ଟାନ୍ସ କଭର ଅପ୍ କଲା। Again turns left and moves 10 kilometer. ଏଠୁ 10 କିଲୋମିଟର ମୁଭମେଣ୍ଟ ମାରିଲା, 10 kilometer. Again turns left and move by 4 kilometer. ଏଠୁ ପୁଣି ଲେଫ୍ଟ କୁ ଗଲା 4 kilometer. This is ending point. ସେ କହିଛି how far from the initial position. This is initial and end position. ଇଏ ଯଦି 9 କିଲୋମିଟର, ଇଏ ବି 9 କିଲୋମିଟର, ଏକ୍ସଟ୍ରା କେତେ ନା ଏଟା ଏକ୍ସଟ୍ରା ହଉଛି 1 kilometer. B is right answer. ଗୋଟେ କିଲୋମିଟର ହିଁ ଏକ୍ସଟ୍ରା ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ। Q walks 100 meters towards north, then he turns right and walks 150 meter, then turns right, walks 170 meter, then he turns left and walks 80 meter, finally he turns left and walks 70 meter.
How many meters and in which direction is he from the starting position? ଦେଖ, 100 meters କୌଣସି ଗୋଟେ ପଏଣ୍ଟରୁ, this is your starting point, 100 meters north କୁ ଗଲା। Then he turns right and walks 150 meter. 150 meters ଆସିଲା। Then he turns right and walks 170 meter. ଏଇଠୁ ପୁଣି ସେ କଣ କଲା ନା 170 ମିଟର ଆସିଲା। ହଁ, then turns left and walks 80 meter. ଏଠୁ ଅଛି ନା, ଲେଫ୍ଟ କୁ ଆସିବ 80 ମିଟର ଏପଟୁ। Finally he turns left and walks 70 meter. ପୁଣି ଏଠି 70 ମିଟରର ଗୋଟେ ଡିଷ୍ଟାନ୍ସ କଭର କରିଦେଲା। ଏଇ 100 ପାଖାପାଖି ହବ। ହଁ, 70 meter. This is ending point. ହଁ, how many meters and in which direction is from starting point? Starting point ରୁ ଯଦି ଦେଖିବ, ପୁରା ପାରାଲାଲ ହିଁ ସେ ଅଛି, ମାନେ ଇଷ୍ଟ ଅଛି। କେତେ? ଇଏ 150 ମିଟର ଆଉ ଇଏ 80 ମିଟର। ଏଇଆ ତ 150 ପ୍ଲସ୍ 80, ଯୋଉଟା କି ତମେ 230 ମିଟର, 230 ମିଟର ଅଛି। କୋଉ ଆଡ଼କୁ ନା east, meter towards the east. C is right answer. କାହିଁକି ନା ଏଇଟା ଇଷ୍ଟ ନା, ନର୍ମାଲ ଆମେ ଯଦି ଦେଖିବାକୁ ଯିବା। ବାସ୍। Next question. A boy walks south for 25 meter, then reaches a pole. He then turns left and walks 12 meter and then turns right and walks 5 meter. What is the shortest distance to the pole from his current location? Shortest distance ଯେତେବେଳେ ଦେଇଛି, h square equal to p square plus b square, ଖାଲି h ର value square root କରିଦବ। କୁହ। Simple sense, my dear learners. A boy walks south for 25 meter. 25 meter ଗଲା ହେଲା, and then reaches a pole. He turns left and walks 12 meter. ଏଇ ଜାଗାରୁ ସେ ଗୋଟେ 12 ମିଟର ଚାଲିଲା, then turns right and walks 5 meter. 5 meter ଆସିଲା। What is the shortest distance? ଏଇଠି ଦେଖ, ପୋଲ ଥିଲା, ପୋଲରୁ shortest distance ପଚାରିଛି। ଇଏ ବେସ୍, ଇଏ ପରପେଣ୍ଡିକୁଲାର, ଆମକୁ ହାଇଟ୍ ବାହାର କରିବାର ଅଛି। ତ 5 ର ସ୍କୋୟାର ପ୍ଲସ୍ 12 ର ସ୍କୋୟାର ର ରୁଟ୍ ଓଭର ନେଇଯାଅ, ଓକେ, 44। ଇଏ କେତେ ଆସିଯାଉଛି? 169। ବାସ୍, 169 ହେଇଗଲେ 13 ଆସିଯିବ, 13 ହିଁ ହବ। ଏଇଟା କେତେ? 13 metre. Next one. Jitendra facing east. He goes straight for 55 meters.
Turn left and walks 40 meters, then turns right and goes 45 meters, then again turn right and covers a distance of 50 meters. In which direction is he going? କୋଉ ଡିରେକ୍ସନ କୁ ସେ ବର୍ତ୍ତମାନ ଟାଇମ ରେ ଯାଉଛି? ଡି ଆନ୍ସର ଆସିଲାଣି। ରାମ, ଅନୁପମା, ସନ୍ତୋଷଙ୍କର ଆନ୍ସର ଆସୁଛି। ବହୁତ ହି ବଢିଆ। ଦେଖ, ଜିତେନ୍ଦ୍ର is facing ଇଷ୍ଟ। କୌଣସି ଗୋଟେ ପର୍ସନ ଇଷ୍ଟ କୁ ହିଁ ଫେସ୍ କରିଛି। ସେ କହିଲା ହି ଗୋ ଷ୍ଟ୍ରେଟ୍। ଇଷ୍ଟ କୁ ଫେସ୍ କରିଥିଲା, ଷ୍ଟ୍ରେଟ୍ ଯିବ ମାନେ କଣ? ସେଇ ଇଷ୍ଟ କୁ ହିଁ ଯିବ। କେତେ? 55 metre. Turns left and walks 40 meter. ଏଠୁ ଲେଫ୍ଟ ଗୋଟେ ଗଲା, 40 ମିଟର ଡିଷ୍ଟାନ୍ସ କଭର ଅପ୍ କଲା। 40 meters, then turn right and goes 45 meters. ଏଠୁ ରାଇଟ୍ କୁ ଟର୍ନ କଲା, 45 ମିଟର ଆସିଲା। Then again turns right and cover a distance of 50 meter. ତ ୟାର ଟିକେ ତଳକୁ ଆସିବ ଭାରି, 50 meters. ସେ କହିଲା in which direction is he going? ଦେଖ, this is starting point and ଇଏ ending point. ତ ଯାଉଛି କୁଆଡକୁ ସେ? ସାଉଥ ଆଡକୁ ଯାଉଛି। ସାଉଥ ଆଡକୁ ହିଁ ଯାଉଛି ନା? This is south is right answer. Pranayam, Ram. Next one. ପୁରା point to point question. Radha walks 10 meters towards north, then she turns left and walks 30 meters. She again turns left and walks 10 meters. Further she moves 10 meter after turning to right. How far is she from her original position? D. Anupama, Ramchandra, Surya. ଦେଖ, Radha walks 10 meters towards north. କୌଣସି ଗୋଟେ ପୋଜିସନରୁ 10 ମିଟର ନର୍ଥ ଗଲା। Then she turns left and walks 30 meter. ଇଆଡ଼େ, ଆଚ୍ଛା, ଇଆଡ଼କୁ ଟିକେ 10 ମିଟର ଏଠୁ ଲେଫ୍ଟ କୁ ଆସିଲା 30 ମିଟର। ଇଏ ବି ହବନି, ଅପସନ ଗୁଡ଼ା ହେଇଯିବ। 30 meter. She again turns left and walks 10 meter. 10 meter. Further she moves 10 meter turning to right. How far is she from her original position? ये 10, ये 30, ये 30 मीटर। ये दो 30 मीटर प्लस 10 मीटर 40 मीटर। ବହୁତ ଜଲ୍ଦି ଆସିବ। ପୁରା ଗୋଟେ ସିରିଜ ଆପଣଙ୍କର ମୁଁ ନେଇ ଆସିବି। Faulty compass. East is related to west. In the same way, northeast is related to. ଦେଖ, ଏରର ଆଗେ ଫାଇଣ୍ଡ ଆଉଟ୍ କରିବ। ଫାଷ୍ଟ ଆଗେ ଯାହା original compass, east, west, north, south, north east, north west, south east, south west, ଏ ଓରିଜିନାଲ। ଏବେ ଏରର ଦେଖିବା। ଦେଖ, ଏଥିରେ କିଛି ପ୍ରୋବ୍ଲେମ ହବନି। ଏରର ଆଗେ ଦେଖ। ସେ କହିଲା ଇଷ୍ଟ ରିଲେଟେଡ୍ ଟୁ ୱେଷ୍ଟ, ବୁଝୁଛ ତ? ଇଷ୍ଟ ରିଲେଟେଡ୍ ଟୁ ୱେଷ୍ଟ ପୁରା 180 ଡିଗ୍ରୀ ଆଣ୍ଟି କ୍ଲକ୍ ୱାଇଜରେ ପଳେଇଛି। East is related to west, west ଯଦି ଆସୁଛି ଏପଟେ, ଇଏ କ୍ଲକ୍ ୱାଇଜ 180, ତ ଏଠିକି ୱେଷ୍ଟ ପଳେଇ ଆସିଲା, ୱେଷ୍ଟ ପରେ ୱେଷ୍ଟ ଜାଗାକୁ ଇଷ୍ଟ ପଳେଇ ଆସିଲା। ଏରର କେତେ? 180 ଡିଗ୍ରୀର ଏରର। ତା ମାନେ ସାଉଥ ଏଠିକି ପଳେଇବ, କାହିଁ ଆଙ୍କ ଭିତରେ 180 ଡିଗ୍ରୀ, ନର୍ଥ ଏଠିକି ପଳେଇ ଆସିଲା। ବାସ୍, ଏବେ ଯୋଉ ଡିରେକ୍ସନ ଅନୁସାରେ ଇଏ ନର୍ଥ ୱେଷ୍ଟ, ଇଏ ସାଉଥ ୱେଷ୍ଟ, ଇଏ ସାଉଥ ଇଷ୍ଟ, ଇଏ ନର୍ଥ ଇଷ୍ଟ। ସେ କ'ଣ କହିଛି? ନର୍ଥ ଇଷ୍ଟ କ'ଣ ହବ ଦେଖ, ନର୍ଥ ଇଷ୍ଟ 180 ଡିଗ୍ରୀ ହେଲେ ସାଉଥ ୱେଷ୍ଟ ହେଇଯିବ। South west is right answer ହେଲା। ମେନ୍ ଆମକୁ ଏରର ଦେଖିବାର ଅଛି, କେତେ 180 ଡିଗ୍ରୀର ମୁଭମେଣ୍ଟ ହେଇଛି। 180 ଡିଗ୍ରୀର ମୁଭମେଣ୍ଟ ହେଲେ ନର୍ଥ ଇଷ୍ଟରୁ 180 ଡିଗ୍ରୀ ହେଲେ ସାଉଥ ୱେଷ୍ଟ, ଡାଇରେକ୍ଟ ଆନ୍ସର, ପୁରା କନଫ୍ୟୁଜନ ହିଁ ହବାର ନାହିଁ। In the evening, Amit and Ashwini are sitting in a park with their backs. ଆରେ ଉଲ୍ଟା ବସିଛନ୍ତି, facing each other back. If the shadow of Amit falls to the right of Ashwini, which side is Amit facing? ମାନେ ଇଏ ଆଡ଼କୁ ମୁହଁ କରିଛି, ସେ ଆଡ଼କୁ ମୁହଁ କରିଛି। ଏଟା ରାଇଟ୍, ଏଟା ଲେଫ୍ଟ, କାହିଁକିନା ନର୍ଥଟା ସବୁବେଳେ ତମ ରାଇଟ୍ ରାଇଟ୍, ତମ ଲେଫ୍ଟ ଲେଫ୍ଟ, ଏଟା ଲେଫ୍ଟ ରାଇଟ୍। ଇଭିନିଂ କଥା କହିଛି, ସୂର୍ଯ୍ୟ ଏପଟେ, ଛାଇ ଇଷ୍ଟରେ ପଡ଼ିବ। କୋଶ୍ଚିନ୍ରେ କ'ଣ ଦେଇଛି? Amit and Ashwini are sitting in a park with their backs facing each other. If shadow of Amit falls to the right of Ashwini, right of Ashwini, ତ ଏଇଠି ଅଶ୍ୱିନୀ, ଏପଟେ ଅମିତ, ସରିଲା। ସେ କହିଲା which side is Amit facing? Amit ଦେଖ କୋଉ ଆଡ଼କୁ ଫେସ୍ କରିଛି, ଏଥିରେ ତ ଅପୋଜିଟ୍ରେ ଅଛନ୍ତି, ତାଙ୍କ ବ୍ୟାକ୍, ଏଗୁଡ଼ା ତାଙ୍କ ବ୍ୟାକ୍ ନା, ତ ଏଇଟା ଆମେ ଯଦି ଦେଖିବାକୁ ଯିବା ସାଉଥକୁ ଫେସ୍ କରିଛି। D is the right answer, south. ହେଲା। ଆଉ ଗୋଟେ shadow related. At the time of sunrise, Diksha and Arpita are sitting in a park with their back facing each other. If the shadow of Diksha falls to the right of Arpita, then which direction is Arpita facing? Simple ସେ ଜିନିଷ। ବ୍ୟାକ୍ ଫେସ୍ କରିବେ ମାନେ ଇଏ ଇଆଡ଼େ ଅନେଇଛି, ଇଏ ଇଆଡ଼େ ଅନେଇଛି, ହେଲା। ଇଏ ରାଇଟ୍ ଲେଫ୍ଟ, ଇଏ ଲେଫ୍ଟ ରାଇଟ୍। ମର୍ଣ୍ଣିଂ ଟାଇମ୍ କହିଛି ମାନେ ସନରାଇଜ, ସ୍ୟାଡୋ ଏପଟକୁ ଫର୍ମେସନ୍ ହେଲା। ସେ କହିଲା if there the shadow of Diksha falls to the right of Arpita, ଅର୍ପିତାର ରାଇଟ୍ରେ କାହାର ସ୍ୟାଡୋ? ଦୀକ୍ଷାର ସ୍ୟାଡୋ। ହଁ, then which direction is Arpita facing? Arpita ଆମେ ଯଦି ଦେଖିବାକୁ ଯିବା, ସାଉଥକୁ ଫେସ୍ କରୁଛି। D is right answer, south ହବ। ନେକ୍ସଟ କ୍ୱେଶ୍ଚିନ୍, ଆହୁରି ଗୋଟେ ବଢ଼ିଆ question. While coming home from school at 5 PM, time ଦେଖ, ଟାଇମ୍ ବି ବେଳେବେଳେ ତମକୁ ପଚାରେ, ଟାଇମ୍ ଅନୁସାରେ ତମେ କରିପାରିବ। Ketaki shadow was falling to her left. In which direction is the school from home? From home. ଆଚ୍ଛା, ଦେଖ, ବୁଝିବାକୁ ଚେଷ୍ଟା କର। 5 PM, PM ମାନେ ଇଭିନିଂ ଟାଇମ୍, ସୂର୍ଯ୍ୟ ଏପଟେ ରହିଲେ। ସେ କହିଲା while coming from home, from school, home from school, ବୁଝୁଛ ତ? ସ୍କୁଲରୁ ସେ ହୋମକୁ ଆସୁଛି। ହଁ, Ketaki shadow was falling to her left, ତା ମାନେ ଏମିତି ସେ ଆସୁଛି, ଇଏ ଲେଫ୍ଟ, ଇଏ ରାଇଟ୍, ତା ସ୍ୟାଡୋ ଲେଫ୍ଟରେ ପଡୁଛି। Ketaki shadow, in which direction is the school from her home? ଦେଖ, ଯେହେତୁ ସେ ସ୍କୁଲରୁ ଆସୁଛି, ତା ଘର କୋଉଠି? ତା ଘର ସାଉଥରେ। ତା ସ୍କୁଲ କୋଉଠି? ନର୍ଥରେ। କ୍ୱେଶ୍ଚିନ୍ କ'ଣ ପଚାରିଛି? In which direction is the school from her home? School ଆମେ ଯଦି ଦେଖିବାକୁ ଯିବା, ନର୍ଥ ଡିରେକ୍ସନରେ ଅଛି। ଠିକ ବୁଝିଛ? ବାସ୍ କ୍ୱେଶ୍ଚିନ୍କୁ ଟିକେ ଆନାଲିସିସ୍ କରିବା ଦରକାର ଯେତେବେଳେ ପଚାରୁଛି। Okay, very good. One forenoon, a damaged compass points north of a guy's shadow. Then what is the actual north shown by the compass? ସେଇ shadow related question କୁ ଟିକେ complicated କରିଛି। Very good. ଦେଖ, ଫୋରନୁନ୍ ମାନେ ବୁଝୁଛ ତ? ଆଫ୍ଟରନୁନ୍ ପୂର୍ବରୁ। ଫୋରନୁନ୍ ମାନେ ସୂର୍ଯ୍ୟ ଇଷ୍ଟରେ ରହିବେ। ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ଯଦି ଇଷ୍ଟରେ ରହିଲେ ସ୍ୟାଡୋ ୱେଷ୍ଟକୁ ପଡ଼ିବା କଥା, କିନ୍ତୁ ସେ କହିଲା କମ୍ପାସ ଡ୍ୟାମେଜ ହେଇଯାଇଛି, points north of a guy shadow, ମାନେ ବୁଝୁଛ ତ? ୱେଷ୍ଟ ବଦଳରେ ଦେଖଉଛି କ'ଣ? ନର୍ଥ ଦେଖଉଛି। ଡ୍ୟାମେଜ ହେଇଯାଇଛି କମ୍ପାସ, ୱେଷ୍ଟ ବଦଳରେ ନର୍ଥ ଦେଖଉଛି। ଏରର କେତେ ହେଲା? 45 ଡିଗ୍ରୀର ଏରର। ନର୍ଥ ଏପଟକୁ ବୁଲିଲା ନା, -45 ଆଣ୍ଟି କ୍ଲକୱାଇଜରେ ଆସୁଛି। ଏରର ହଉଛି କେତେ? 45 ଡିଗ୍ରୀ। ନର୍ଥ ଜାଗାରେ ନ ରହି ୱେଷ୍ଟ ଜାଗାକୁ ପଳେଇ ଆସିଛି, କାହିଁକି ନା ୱେଷ୍ଟକୁ ଆସିବା କଥା। ଯଦି ଏ ନର୍ଥ ହେଲା ତ ଇଏ ସାଉଥ ହେଇଯିବ, କାହିଁକି ନା ଇଏ 45 ଡିଗ୍ରୀ, ଇଷ୍ଟ ବି ଏପଟକୁ ପଳେଇ ଆସିଲା, ଏପଟେ ଇଷ୍ଟ ଆସିଗଲା ତ ଏପଟେ ୱେଷ୍ଟ ଆସିଯିବ। ସେ କହିଲା then what is the actual north shown by the compass? Actual north ଆମେ କହିପାରିବା ଇଷ୍ଟ ଶୋ କରିବ, ଇଷ୍ଟ ଶୋ କରିବ। 45 ଡିଗ୍ରୀର ଏରର ଅଛି, ତ ସେ ଏରରକୁ ଆମେ ଯଦି ଆଡ୍ରେସ କରିବାକୁ ଯିବା ତାହେଲେ ଇଷ୍ଟ ହିଁ ରହିବ। ହେଲା କ୍ଲିୟର?
ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ। ଏଇ କ୍ୱେଶ୍ଚିନ୍ ଆନ୍ସର ମୁଁ ଆଶା କରିବି ସମସ୍ତେ ଦେଇପାରିବେ। You are initially facing north east and turn 45 degree to your right. What direction are you facing now? କୋଉ ଡିରେକ୍ସନ ବର୍ତ୍ତମାନ ତମେ ଫେସ୍ କରୁଛ? ଟ୍ରିକି କ୍ୱେଶ୍ଚିନ୍ ନୁହଁ, ସବୁଠୁ ସହଜ କ୍ୱେଶ୍ଚିନ୍ ଏ ଏକ୍ଜାମିନେସନରେ। କ୍ୱେଶ୍ଚିନ୍ କିଛି ଦେଇନି, ଜଷ୍ଟ ବୁଲେଇବାକୁ ଦେଇଛି। ଇଷ୍ଟ, ୱେଷ୍ଟ, ନର୍ଥ ଇଷ୍ଟ କରିବା ଦେଇଛି ତ। ମାଇ ଡିୟର ସେ କହିଲା, if you are initial facing north east, north east initially facing କରାଇଛି, turn 45 degree to your right, plus 45 degree. What direction are you facing now? North east ଥିଲା, 45 degree ଆସିଲା, east କୁ face କରିବ, ଆଉ କଣ ଅଛି? ଇଏ ବେସିକ ଅଣ୍ଡରଷ୍ଟାଣ୍ଡିଂ ଯେତେବେଳେ ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରୁଛେ। ବହୁତ ହି ବଢିଆ, ଭଲସେ ତମେ ମାନେ ସମସ୍ତେ ଆନ୍ସର କଲ। ଏଭଳିଆ ଆନ୍ସର କରିବା ଦରକାର। କାଇଁ ବଫରିଂ ତ ହଉନି, ହବା କଥା ନୁହଁ। ନେକ୍ସଟ ସେସନରେ ଦେଖା ହବା, ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।